ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଏକ ଭିଡ଼ିଓରେ। ତ ଆଜି ହେଉଛି ସ୍ପେଶିଆଲି ଡେ। କ'ଣ ନା ଆଜି ହେଉଛି ନେହୁରୁ ବଙ୍ଗଳାରେ ଫିଷ୍ଟ ହେଉଛି। ତ ଚାଲ ଟିକେ ନେହୁରୁ ବଙ୍ଗଳା ଆଡ଼େ ବୁଲିବାଲି କରି ଯିବା, ତାପରେ ରୋଷେଇବାସ କରିବା, ତାପରେ ଦେଖିବା କ'ଣ କେମିତି ହେଉଛି। ଚାଲ। ଆମେ ଆକ୍ଚୁଆଲି ଗୋଟେ କଥା କହିବି, ଆମେ ଆକ୍ଚୁଆଲି ଗୋଟେ କଥା ମାନେ ଆସିକି ଏଠି ପହଞ୍ଚିବା ପାଇଁ ବହୁତ ଡେରି ହେଇଗଲା। କ'ଣ ପାଇଁ ନା ଆମେ ପୁରୀରୁ ଆସିଲେ ଦୁଇ ଜଣ ସାଙ୍ଗ, ଆଉ ଭୁବନେଶ୍ୱରରୁ ଦୁଇ ଜଣ ସାଙ୍ଗ ଆସିଲେ। ଏଠି ଆସି ପହଞ୍ଚିବା ପାଇଁ 2ଟା 2:30 ହେଇଗଲା। ତ ଏଠି ଆସି ପହଞ୍ଚି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛୁରୀ, ଗ୍ରାଇଣ୍ଡିଙ୍ଗ ମେସିନ୍ ନାହିଁ, ଛେଚା ବି ନାହିଁ, ଆଉ କଟିଂ କରିବା ପାଇଁ ଛୁରୀ ବି ନାହିଁ। ଏଇଠି ରୋଷେଇବାସ କରୁଥିଲେ, ଏଇଠି ଦେଖିପାରୁଥିବେ, ଏଇଠି ରୋଷେଇବାସ କରୁଥିଲେ, ଇଏ ରୋଷେଇବାସ କରୁଥିଲେ। ଏଇଠୁ ଛୁରୀ ଟିକେ ମାଗିଦେଲୁ, ଛୁରୀ ଟିକେ ମିଳିଗଲା। ହେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମିଳିଲାନି। କାରଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବିମଳର ମୋର ଚାଲିଲୁ। ଦେଖିବା ଏବେ ବିମଳର ମୋର ଗ୍ରାଇଣ୍ଡିଙ୍ଗ କରି କରି କେତେ ବାଟ କ'ଣ ସଫଳ ହେଉଛୁ। ଚାଲ ଟିକେ ଗ୍ରାଇଣ୍ଡିଙ୍ଗ ଆଡ଼େ। ତ ଗୋଟେ ବହୁତ ବଡ଼ ଦୁଃଖର ଘଟଣା ହେଉଛି ଏଇଠି ବିମଳ ମେନ୍ ଜିନିଷ ହେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଅଦା ରସୁଣ ପେଷ୍ଟ କରିବା ପାଇଁ କିଛି ସାମାନ ନଥିଲା, ସେଥିପାଇଁ ମୁଁ ଆଣିନି। ତ ଏଇଠି ଆମେ ଧରିକି ବୁଲୁଛୁ, ଘର ଘର କରି ପଚାରୁଛୁ କି ଗ୍ରାଇଣ୍ଡିଙ୍ଗ ହେଇପାରିବ କି ନାହିଁ। ଦେଖିବା କେମିତି କ'ଣ କେତେବେଳେ ହେଉଛି। ପଇସାର ବି ଦେଖୁଛୁ, ଦେଖିବା ହେଉଛି କି ନାହିଁ। ସେ ଏପଟ ସେପଟ ହେଇକି ଠିଆ ହେଇଛି। ବିମଳ, ଟ୍ରାଏ କର। ତ ଏମିତି ଦୁଇ ତିନିଟା ଘର ବୁଲିଲା ପରେ ଭାଇନା ଆମକୁ ପ୍ରତିଶ୍ରୁତି ଦେଲେ କି ଗ୍ରାଇଣ୍ଡିଙ୍ଗ କରିଦେବେ ବୋଲି। ତ ଆମେ ଆସି ପହଞ୍ଚିଲୁ ତାଙ୍କ ଘରେ। ଫାଇନାଲି ଆମର ମିଳିଗଲା ଗୋଟେ ଜାଗା। ଏଇଠି ଟ୍ୟୁବୱେଲ୍ ପାଖରେ ମିଳୁ, ଧୋଇ ଦେଉଛୁ, ଅଦା ଧୋଇଦେବା ଏବେ। ହେଲା, ଭଲ ଭାବରେ ଧୋଇଦେ। ବହୁତ ସମୟ ବୁଲି ସାରିଲା ପରେ ମୁଁ ଆସି ପହଞ୍ଚିଲି ଆମର ଯେଉଁ ରୋଷେଇ ଜାଗା। ସେଇଠି ରୋଷେଇ ହେଉଛି, ଏଇଠି ରୋଷେଇ ହେଉଛି। ଦେଖିବା କ'ଣ କ'ଣ ରୋଷେଇ ହେଉଛି। ବିକାଶ ଏଇଠି ରୋଷେଇ କରୁଛି। ତ ଏଇଠି ଆମର ଲାଗିଯାଇଛି ଗୋଟା ଦେଶୀ ଚୁଲି, ଯେଉଁଟାକି ଦେଖିବ ଆପଣମାନେ, ଦେଖିବେ ଦେଶୀ ଚୁଲି। ଏଠି ରାଜା ପଛରେ ଠିଆ ହେଇଛି ବକ୍ସ ଧରିକି, ହେଲେ ବକ୍ସରେ ଚାର୍ଜ ନାହିଁ ଆମର। ଏଇଟା ଆମର ଗୋଟେ ଦେଶୀ ଚୁଲି, ଯେଉଁଟାକି ପଥର ଭିତରେ ଲାଗିକି ଅଛି ଦେଶୀ ଚୁଲି। ଏଇଠି ଦେଶୀ ଚୁଲି ରେଡ଼ି ହେଇକି ଅଛି, ଦେଶୀ ଚୁଲି। ଏଇଠି ଭାତଟା ବସିଛି, ଆଉ ଏ ପାଖରେ ଏଇଠି ଚିକେନଟା ବସିଛି। ଏଇଠି ଚିକେନଟା ଏଇଠି ରଖା ହେଇଛି। ଏଠି ଚିକେନଟା ବସିଛି, ସେଠି ମଟନଟା ରଖା ହେଇଛି। ତ ଚାଲ ଯିବା, ଦେଖିବା କେତେ ସମୟ ରହୁଛି। ତାପରେ ଏଠି ଆମେ ଜାଳ ବହୁତ କଷ୍ଟରେ ଜାଳ ଯୋଗାଡ଼ କରିକି ଆସିଛୁ, ରାଜାର ମୋର ନା କ'ଣ?
ବହୁତ କଷ୍ଟରେ।
ବହୁତ କଷ୍ଟରେ ରାଜାର ମୋର ଜାଳ ଯୋଗାଡ଼। ଏଇଟା ହେଉଛି ବହୁତ ବଡ଼ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ସମସ୍ତେ ଅଛୁ। କେହି ଦେଖ, କେହି ନାହାନ୍ତି। ବଢ଼ିଆ ପ୍ଲେସ୍ଟା ଅଛି ନେହୁରୁବଙ୍ଗଳାର, ଏଇ ଯେଉଁ ଜଙ୍ଗଲଟା ଅଛି। ଏଇଠି ବିକାଶ ଏଇଠି ରୋଷେଇ କରୁଛି ଚିକେନ୍ ଆଉ ଭାତ। ତାପରେ ହେବ ମଟନ୍ ହେବ। ମାଛ ଛେଚା ତ ମୁଁ ତୁମକୁ ଦେଖେଇଦେଲି, ମାଛ ଛେଚା ଆଗରୁ ସରିଯାଇଛି। ତ ଚାଲ ଯିବା, ବିକାଶ କେମିତି କ'ଣ ଇଏ କରୁଛି। ଏଇଟା ହେଉଛି ଚିକେନ୍, ଗୋଟା ଟମାଟୋ, କଞ୍ଚା ଟମାଟୋ, ହେଲେ ଚିକେନ୍ ଅଲରେଡ଼ି ସିଝି ଯାଇଛି। ଏଇଟା ହେଉଛି ଆମର ଚିକେନ୍ ସ୍ପେଶିଆଲ, ବିକାଶ ହାତରନ୍ଧା ଚିକେନ୍। ବହୁତ ମଜା ଆସିବ, ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି।
ଖାଇବ କହିବ।
ଆଁ?
କୋଉ ଦିନ ଖରାପ ହେଇନଥିବ, ଖାଇବ କହିବ।
ଆଚ୍ଛା।
ଲକ୍ଷ୍ମୀକାନ୍ତ।
ଆଉ ଏଇଠି ଇଏ ବିକାଶ, ଚିକେନ୍ ଆଠରେ ବସା, ଚିକେନ୍ ଆଠରେ ବସା।
ନା, ସେଥିରେ ଆଉ କଣ ବସା? ମଟନ ବସା ସେଥିରେ।
ଅଛନ୍ତି ବହୁତ ଥକି ଯାଇଥିବା। ମାନେ କ'ଣ, ଆମର ଭୋଜିଟା ହେଲା ଆକ୍ଚୁଆଲି 2ଟା ବେଳେ ଷ୍ଟାର୍ଟ ହେଲା, ଯେଉଁଟାକି ଆମର ଭାଇମାନେ ଏଇଠି ଜଗନ ଭାଇ, ଏଇଠି ଜଗନ ଭାଇ, ଏଇଠି ବିମଳ। ବିମଳ ଟିକେ ହାଇ କରିଦିଏ। ତ ଏଇଠି ଇଏ କ'ଣ କାହ୍ନୁ। ଏଇଠି ହେଉଛି କ'ଣ ମାଛ କଷା। ଏଇଟା ହେଉଛି ମାଛ, ସ୍ପେଶିଆଲି ମାଛ। ଇଏ କିଏ କରିଥିଲା? ମ୍ୟାନେଜର, HDFC manager କରିଥିଲା। ମକା ଖାଇବ, ମାଛ ଖାଇବ।
ଏଇଠି ସବୁଠାରୁ ଦୁଃଖର ଘଟଣା ହେଉଛି, ଗ୍ୟାସଟା ଅଛି, ହେଲେ ଗ୍ୟାସଟା ଖରାପ ହେଇଗଲା। ତ ତାର ବର୍ଣ୍ଣରଟା ଜଳୁନି, ଜଳୁଛି ଯଦି ତଳପଟୁଆ ଜଳୁଛି। ତ କ'ଣ କରିବା ଦେଖିବା, ବିକାଶକୁ ଟ୍ରାଏ କରାହେଉଛି।
ଗ୍ୟାସ୍ ଯାଉଛି।
ତ କ'ଣ କରାଯିବ, ବହୁତ ଟ୍ରାଏ କରାହେଉଛି, ହେଲେ ଚିକେନଟା ଅଧା ସେକି ସିଝିଯିବାରୁ ଯାଇକରି ଚୁଲିରେ ଯାଇକି ବସେଇଦେବା। ତ ଭାତ ତ ସରିଯାଇଛି ପ୍ରାୟ।
ଯାଉଛି ଗ୍ୟାସ୍।
ତ ଏଠି ତ ଆଉ କିଛି କରିହେବନି, ଶେଷରେ ନେଇକରି ଫୋପାଡ଼ି ଦେବା ଗ୍ୟାସଟାକୁ। ଆଉ କ'ଣ କରାଯିବ, ଯା ଫୋପାଡ଼ି ଦେବା। ଆରେ, କଥା କହୁ କହୁ ବିକାଶ ନେଇଗଲାଣି ଗ୍ୟାସଟା। ହେଇ ଯାଅ ଭାଇ। ଚାଲ, ଆଉ ଟେନସନ୍ ନ ନେଇକରି ଚାଲ ଯିବା, ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ପ୍ରୋଗ୍ରାମ୍ ଟିକେ କରିଦେବା, ତାପରେ ଯାଇ ଦେଖିବା କେମିତି କ'ଣ ହେଉଛି। ତ ବନ୍ଦର ନଗରୀ ପାରାଦୀପରେ ବୁଲାବୁଲି କରିକିରି ଆଉ ଭୋଜି ଭାତ ଖାଇକିରି ସବା ଶେଷରେ ପଳେଇଗଲୁ। ଜାହାଜ ଯଦି ନ ଦେଖିକି ଯିବା, ତାହେଲେ ମନ ଅଧୁରା ହେଇଯିବ। ତ ଏଇଠି ଗୋଟେ ବହୁତ ବଡ଼ ରେଡ଼୍ ବୁଲ୍ଟା ଠିଆ ହେଇଥିଲା, ରେଡ଼୍ ବୁଲ୍ ଜାହାଜ ଗୋଟେ ଠିଆ ହେଇଥିଲା। ତ ଆମେ ଦେଖିଲୁ ସମସ୍ତେ ମନ ମନ ଭରିକି। ତ ସବା ଶେଷରେ କାହ୍ନୁ ଆଉ ବିକାଶ ଘରକୁ ବାହାରିଲେ, ତ ଟାଟା କରିକି ଘରକୁ ବାହାରିଲେ। ତ ଏଠି ବିମଳ ବି ଠିଆ ହେଇଛି। ତ ଚାଲ ଯିବା, ବିଦାୟ କରିବା। ଟାଟା।